ମାଉ ଗୋ।
अरे कहाँ चल के गया?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଏବେ ଯେହେତୁ ରଜ ପହଞ୍ଚିଲାଣି, ତ ଆମ ଘରର ସଜବାଜ ବି ଆରମ୍ଭ ହେଇଯାଇଛି, ଘରର ଲିପା ପୋଛା ବି ଆରମ୍ଭ ହେଇଯାଇଛି। ତାପରେ ଆପଣମାନଙ୍କୁ ତ ମୁଁ କହିଥିଲି ଯେ ଆମ ଘରର ବହୁତ ସାରା ଚେଞ୍ଜେସ୍ ହେଇଯାଇଛି, କାହିଁକିନା ଆମ ଯେଉଁ କିଚେନ୍ ଥିଲା ସେଇଟା ରୁମ୍ ହେଇଗଲାଣି, ଆମ କିଚେନ୍ ବି ଅଲଗା ଆଡ଼େ ବନାଗଲାଣି। ତ ସେମିତି ସବୁ ଚାଲିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି।
ମାନେ ଏଇ ଯେଉଁ ବିଲେଇ ଛୁଆଟା ତ ରାତିରେ ଭଲ ଥିଲା, ତା ଆର ଦିନ ବି ସେ ଭଲ ଥିଲା, କିନ୍ତୁ ସକାଳକୁ ଆମେ ଦେଖିଲା ବେଳକୁ ଆମ ସାନ ତାଙ୍କ ବେଡ଼୍ ତଳେ ପଡ଼ି
ତ ଏଇଟା ତ ଦେଖିପାରୁଥିବେ, ଆମର ଯେଉଁ ପୁରୁଣା କିଚେନ୍ ଥିଲା ତା ସାଇଡ଼୍ରେ ଯେଉଁ ଜାଗାଟା ବାହାରିଥିଲା, ତ ଏଇଟା ହେଉଛି ସେଇ ଜାଗାଟା। ବାପା ମା ଥରେ ଆସିଥିଲେ, ସେତେବେଳେ ଏ ଜାଗାଟାକୁ କଭର୍ କରିକି ଯାଇଥିଲେ ସେମାନେ। ମାନେ ଆଜବେଷ୍ଟର ଆଣା ହେଇଥିଲା, ସେଟା ଲଗା ହେଇନଥିଲା। ତ ବାପା ମା ଯେତେବେଳେ ଆସିଥିଲେ, ଆମ ଘରେ ମଝିରେ ଯେହେତୁ ଭିଡ଼ିଓ ଆସୁନଥିଲା, ଆପଣମାନେ ଦେଖିନଥିବେ। ତ ଘରେ ଗୋଟେ ପୂଜା ଥିଲା, ସେ ପୂଜାରେ ବହୁତ ଲୋକ ବି ଆସିଥିଲେ।
ଦେଖିପାରୁଥିବେ ଏଇଠି ଆମ ଗୁଦୁ।
ତ ସେତେବେଳେ ବାପା ମାଆଙ୍କୁ ବି ଡାକା ହେଇଥିଲା। ତା ବୋଉ ଉପରେ ଜୋରସୋରରେ ଲାଗିକି ଯାହା ହଉ ଘରଟା ଲିପିକି କମ୍ପ୍ଲିଟ୍ ହେଇଗଲାଣି। ଆଉ ଟିକେ ଜଷ୍ଟ ବାକି ଅଛି, ସେଗୁଡ଼ା ସବୁ ଗୋବର ଫୋବର ଦେଇଦେଲେ ସେମାନେ ତାଙ୍କ ରୁମ୍କୁ ସିଫ୍ଟ କରିଯିବେ। ଆଉ ଦେଖିପାରୁଥିବେ, ପାଗ ବର୍ତ୍ତମାନ ଏମିତି ଅଛି ଆମ ଆଡ଼େ, କାହିଁକିନା ଆଜି ଟିକେ ମେଘୁଆ ମେଘୁଆ କରୁଛି। ଯେହେତୁ 2 ଦିନ ହେବ ଲଗାତାର ସନ୍ଧ୍ୟାବେଳିଆ ବର୍ଷା ହେଉଛି, ଏତେ ଜୋରରେ ହେଉନି ବଟ୍ ବର୍ଷା ହେଉଛି, ସେଥିପାଇଁ ପାଗ କିଛି ଏମିତି ଅଛି। ଗତକାଲି ବି ବର୍ଷା ହେଇଥିଲା, କିନ୍ତୁ ସେମିତି ହେଇନଥିଲା, ଅଳ୍ପ ଟିକେ ହେଇଥିଲା। ଦିନବେଳେ ହେବାର ସେମିତି ତ କିଛି ସମ୍ଭାବନା ନାହିଁ, ଏମିତି ପବନ ବି ଦେବାର ନାହିଁ। ଗରମରେ ସମସ୍ତେ ଯାହା ସିଝୁଛୁ। ତାପରେ କ'ଣ କୁହନ୍ତି, ରୋଷେଇବାସ ତ ଆମର ଏବେ ସବୁ ସକାଳୁ ହେଇଛି, କାହିଁକିନା ବାପା ମା' ଯାଇଛନ୍ତି ଦିଦି ଘରକୁ ବେଙ୍ଗଲ ବୁଲିବା ପାଇଁ। ତ ସେମାନେ କେବେ ଆସୁଛନ୍ତି ଠିକ୍ ନାହିଁ, ଯେହେତୁ ବେଙ୍ଗଲରେ ବର୍ତ୍ତମାନ ଚାଲିଛି ଅଷ୍ଟମ ପ୍ରହରୀ ହେଉଛି ବୋଧେ ତାଙ୍କର ସେପଟେ, ମାନେ ସଂକୀର୍ତ୍ତନ ନାମଯଜ୍ଞ ଚାଲିଛି, ସେଥିପାଇଁ ବାପା ମା' ପଳେଇ ଯାଇଛନ୍ତି। ଆଉ ଏମାନେ ଦୁଇ ଭାଇ ତିନି ଭାଇ ଯାକ ତାଙ୍କ ଡ୍ୟୁଟି ପଳେଇ ଯାଇଛନ୍ତି। ତ ବାହାରେ ବୁଗୁ ତା ବୋଉ ସାଙ୍ଗରେ ଅଛି। ଆମେ ସମସ୍ତେ ଟିକେ କାମ କରୁଥିଲେ ଘରର। ତାପରେ ମା ଝିଅ ସେମାନେ ଯାଇଛନ୍ତି ଗାଧେଇବା ପାଇଁ। ଚାଲନ୍ତୁ ବାହାର ଆଡ଼େ ଦେଖିବା କ'ଣ ସବୁ କରୁଛନ୍ତି। ଆଉ ତ ଆମର ବି କନ୍ଥା ପଟିଆ ସବୁ ଉଠେଇ ଦେଇଛେ, କାହିଁକିନା କାମ ଚାଲିଥିଲା, ଝାଡ଼ା ଝାଡ଼ି ହେଉଥିଲା, ଏଇ ଅଳନ୍ଧୁ ସବୁ ଏଗୁଡ଼ାରେ ହେଇଯାଇଥିଲା। ବାକି ରହିଲା ଫ୍ୟାନ୍ଟା ଟିକେ ପୋଛା ହେବ। ଆଉ ଏଇଠି ମାନେ ତାର ଲିପି ନେଇଛି। ଏଇଠି ତାଙ୍କର ମା ଝିଅ। ଏଠି ବୁଗୁ ଆସିକି ତା ବୋଉ ତାଙ୍କ ଖଟରେ ଶୋଇ ପଡ଼ିଛି ଆଉ ତତ ଖାଉଛି ନଙ୍ଗୁଳି ଛୁଆ। ଏପଟେ ବାକ୍ସଟା ଆମର ଏମିତି ହେଇକି ଥିଲା, ଏଇଟା ବି ତାର ବୁଲି ଯାଇଛି ଏପଟକୁ, ଏଇଠି ଜାଗାଟା ଫାଙ୍କା ହେଇଗଲା। ଏପଟେ ତାଙ୍କ ରୁମ୍ ବି ଲିପା ପୋଛା ଅଲରେଡ଼ି ତାଙ୍କୁ ପ୍ଲାଷ୍ଟାରିଂ ଭଳିଆ ସରିଗଲାଣି, ଆଉ ବାକି ଦିନେ 2 ଦିନ ହେଲେ ହେଇଯିବ। ଆଉ ଭିତରର ଯେତିକି ସବୁ ଜିନିଷ ବାହାରକୁ ଆସିକି ସବୁ ଏମିତି ପଡ଼ି ରହିଛି। ୟାର ଅବସ୍ଥା ବି ଟିକେ ଖରାପ ହେଇଗଲାଣି, ଏଇଟା ବି ସଜେଇଦେବା। ଆଉ ଆମର ସେଠି ଯେଉଁ ଆମ ଦୁଆରୁ ବାହାରେ ଧାନ ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ କାଢ଼ି ଦେଇଛେ। କୁକୁଡ଼ା ତ କୁକୁଡ଼ା। ତ ଏଇଠି ବର୍ତ୍ତମାନ ଏଇ ଘରର ଅବସ୍ଥା କିଛି ଏମିତି ହେଇଯାଇଛି, କାହିଁକିନା ଯେତେ ଯାଏଁ ରୋଷେଇ ଘର ହେଇନି ସେତେ ଯାଏଁ ଏ ଘରଟାକୁ ସଜେଇ ହେବନି, ଚାନ୍ସ ହିଁ ନାହିଁ। କାହିଁକିନା ସବୁ ଜିନିଷ ଏଇଠି ରୋଷେଇବାସ ସାମାନ ସବୁ ଏଇଠି ଅଛି। ଏଗୁଡ଼ାକୁ ସବୁ ଉଠା ହେବ, ଏଗୁଡ଼ାକୁ ସବୁ ଉଠେଇଲା ପରେ ଯାହା ହେବ। ଆପଣମାନଙ୍କୁ ଦେଖେଇ ଦେଉଛି। ସେପଟଟା ତାଙ୍କ ରୁମ୍ ହେଲା, ତାପରେ ବାକି ଏଇଟା ଯେଉଁଟା ରହିଲା ଏଇଟା ହେବ ରୋଷେଇ ଘର। ତ ଏଇଟା ବି ଲିପା ପୋଛା କରିଦେବା। ଆଉ କାଲି ଆଡ଼େ ମାଟି ଆମେ ବୋହିଥିଲେ ଯେହେତୁ 4-5 ଥର, ସେ ମାଟି ଗୁଡ଼ାକ ଅଛି, ସେଗୁଡ଼ାକ ଲିପିଦେବା।
ଝିଅ ଘର ପୁରା ରେଡ଼ି। ବାସ୍, ତୁ ତ ପୁରା ନିଆ ଆସେନ ଏକ ଟ୍ରାକ୍ଟର। ଆମ ଘର କିଛି ଏମିତି ଦେଖାଯାଉଛି ବର୍ତ୍ତମାନ। ଏଇଠି ଧାନ ଗୁଡ଼ାକ ଥିଲା, ସେଗୁଡ଼ାକ ସବୁ ଉଠେଇଦେଲେ। ବୁଗୁ ଶୁଇଆଗଲ। ଥିବା ଆଜି ଲଞ୍ଚରେ ଆମର ହେଇଛି ପୋଇ ଆଳୁ ତରକାରୀ, ସେଠି ହେଇଛି ଶୁଖା ଶାଗ, ଏପଟେ ହେଇଛି କୁନ୍ଦୁରି ଭଜା।
ସେଠି ଭିତରେ ରହିବୁ ହେଲେ ସିନା ଥଣ୍ଡାର।
ଥଣ୍ଡାର ରହିବନି।
କାନ୍ଦି କିସ କରିଛୁ ଆଖି ନା ହେ କି ପରାମର୍ଶ ନା।
ଯେହେତୁ ବାବୁଙ୍କ ଦେହ ଭଲ ନଥିଲା, ତ ସେଥିପାଇଁ ସେ ହାଫ୍ ଡ୍ୟୁଟି କରିକି ପଳେଇ ଆସିଥିଲେ।
କିଛି ନୁହେଁ, ଏଟା ବଦମାସ ଛୁଆଟା।
ଆଉ ବୁବୁର କିନ୍ତୁ ବାବା ଆସିଲେ ବହୁତ ଖୁସି, ତ ସେ ଟିକେ ତା ବାବା ପାଖରେ ଗେଲ ହେଉଥିଲା। କିଏଟା ଫୋନ୍ ମାରିଛି? କିଏଟା ଫୋନ୍ ମାରିଛି? ପଛରେ ଗାଡ଼ି ଧାଡ଼ି କି ଧାଡ଼ି। ଦୁଲୁକି ଯାଉଛି ଲୋ ସାରା ସହର, ଆଜି ଆମ ସାଙ୍ଗ ବାହାଘର। ବୋଉ ବର୍ତ୍ତମାନ ତା ଘର ପୁରା ରେଡ଼ି କରିଦେଇଛି। ଝରକାଇକି ଦିଲେ ବୁରା।
ও কালকে স্টাস দিবে কারে খোঁড়া করিয়া ও বস্তা তোকে মারিয়ে নিয়েছে। এলা নাই তোর মুখে দেখাবে ভগবান। ও আমাকে তুমি দেখছে সরব জল করি আর ঘষবা আমি কইছে লেসিয়া কষ্ট করে ইয়ে করেছি।
ହଁ ତ ଆଗୁଆ କରି ଦେଇଥିଲେ କରି ଆଣି ତ ଦେଖୁନ।
জল পড়বে কে আর ইয়ে হবে না শুকিয়ে টান ওই।
ଏଇ ଆଜବେଷ୍ଟର ଗା।
ତାর ଉପରେ ତ ଇଏ ଦେଇଦେବୁ। ହଁ, ଦିଆ হবে।
বুড়ির লেহেঙ্গা তো লেহেঙ্গা লাগছে না, কবে বিয়া হবে কে জানে, কবে বিয়া হবে। সম্পত্তি এটা বুড়ির নেকলেস নেই না তোর? ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା ବାଲା ଲେହେଙ୍ଗା। ତକିଆ କେନେ এটা বুড়ির নেকলেস। বেঙ্গল শাড়ি। আমাকে আমি বাঁচলি একটা মা আমাকে এইটা দিয়ে আনছেন মিয়া। এটা কিস? ଏଇଟା ବାପାଙ୍କର ଏଇଟା। এটা একটা শাড়ি যাবে। ମୋ ଧନ ପାଇଁ କିଣିଦେବି ଏଇ ରଜରେ ଗୋଟେ ମହଙ୍ଗା।
ତ ସନ୍ଧ୍ୟାବେଳେ ଆମ ପାଗ କିଛି ଏମିତି ଥିଲା। ଆଉ ଯେହେତୁ ବାବୁଙ୍କର ବହୁତ ଦିନ ହେଲା ଚୁଟି କାଟା ହେଇନଥିଲା, ତେଣୁକରି ସେ ମୋର ଜଣେ ଦିଅର ଆସିକି ତାଙ୍କ ହେୟାର କଟ୍ କରିଦେଇଥିଲେ। ତାପରେ ଆମ ଗୁଲି ବି କାଟିଥିଲା। ଆଉ ଯେହେତୁ ମୁଁ ବି ଦେହରେ ଚୁଟି ଫାଟି ଯାଇଥିଲା, ସେଥିପାଇଁ ମୋର ବି ଚୁଟି କିଛି କାଟି ଦେଇଥିଲି ମୁଁ।
ଏଇଠି ଦେଖିପାରୁଥିବେ ତାକୁ କେତେ ଗେଣ୍ଡେଇ ଗେଣ୍ଡେଇକି ତା ଚୁଟି କଟା ହେଉଛି।
ଆଇସ୍କ୍ରିମ୍ ବାଲା ଆସିଛି, କହିସି ନା ହାତ ଦୌଡ଼ିଆ ଦୌଡ଼ିଆ ଉଠବେ।
ମାନେ ଫୋନ୍ ଦେଖୁଛି, ହେଲେ ସେ ଚୁଟି କାଟିବାକୁ ଦେବ, ନହେଲେ ନାହିଁ।
ଖାଇବ କି?
ଚାରିଟା ଚାରିଟା ବାପା ଅଛନ୍ କିଣା କରା।
টাকলু আছি মাসু ଯିବେ।
ଚାରିଟା କହିଦେ, ଚାରିଟା ଏକାଥରେ, ଦୁଇଟା ଦୁଇ ହାତରେ ଦୁଇଟା ଦେ।
ଜାଣିବା କଥା ନାହିଁ ସବୁ କୁହ।
রাউন্ড করিয়ে দেবে।
ବେ ରାଉଣ୍ଡ ମାରছি ରହିଲେ ତ ମାନେ ସେଟା।
টাকলু আছি কি কি করলো বে?
କହିସ୍ ନା ଆଉ ଦୌଡ଼ିଆ ଉଠବେ ଜାଣିସ୍ ନା ଖାଇଦେ ଗୁହାର କଲି।
হ্যাঁ, চুল কাটতে কাটতে একবার কালুর কান কাটিয়ে নিয়ে রही আমি।
ବାବୁ କାଟୁଥିଲା ଚୁଟିଟା।
ରହ ମା, ରହ ଟିକେ ରହ। ଆରେ।
ଚୁଟି ଚୁଟି।
ଦେଖି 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 ଦେଖି, ଏମିତି କର ନା, ଏମିତି କର।
ବେଟା ଦାନ୍ତିଆ ବାଲାଟା।
ପଛି ପଛି ଦେଖ।
ମାଥାଟା ଧୁଇଆ।
ଏବେ ସେଇ ସେତେବେଳେ।
ପୁରା ଧୁଇ ଅଛି।
ବସ୍। ମାଥାଟା ତ ଘେରି ଅଛି ନା। ସେ ରାତିରେ।
ତ ଏଠି ବୁଗୁକୁ ଦେଖିପାରୁଥିବେ, ସିଏ ତା ସାନ କାକୁ ପାଖରେ କାଖ ହେଇକି କେମିତି ବୁଲୁଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ, ଯେତେବେଳେ ପିଲାମାନେ ଭଲ ମାନେ ଛୋଟ ଥାଆନ୍ତି, ସେମାନଙ୍କୁ କାଖେଇତେ ଭଲ ଲାଗେ ଆଉ ସେମାନେ ବୁଲିତେ ବି ଭଲ ପାଆନ୍ତି। ତ ଏଇଠି ଆମର ଜଣେ ଭଦ୍ର, ଏଇଟା ମାନେ ସିଏ ବଡ଼ବାପାଙ୍କ ଘର ପୁଅଟା, ମାନେ ମୋ ଦିଅର ହେବେ। ସେ ବହୁତ ଭଲ। ପ୍ରାୟତଃ ପିଲା ଗୁଡ଼ାକ ଅଛନ୍ତି, ଆଉ ଜଣେ ବି ଅଛି, ଦେଖିଥିବେ ତୁର ବାବୁକୁ। ଆଉ ଏମାନେ ତ ଆମ ଦୁଇ ଜଣ, ଯେହେତୁ ଆଇସ୍କ୍ରିମ୍ ବାଲା ଆସିଥିଲା, ତ ସମସ୍ତେ ଆଇସ୍କ୍ରିମ୍ ଖାଉଥିଲେ।
ଖାଉ ଟିକେ ତୋର ହାତଟା।